ବହୁତ ଖୁସି ଲାଗୁଛି, ସବୁ ବର୍ଷ ପୂଜାରେ ବସୁ।
ବହୁତ ଖୁସି ଲାଗୁଛେ।
ଏ ଅନୁଷ୍ଠାନରେ ବହୁତ ଲୋକ ଭାଗ ନେସନ୍।
ଏଟା 7-8 ବରଷ ହେଲାନ।
ହେବାରଟା ଗୋଟେ ବହୁତ ବଡ଼ ଜିନିଷ।
ଆଜି 31 ଅଗଷ୍ଟ 2023, ଆମେ ଅଛୁ ବରଗଡ଼ର ସଙ୍କଟମୋଚନ ମନ୍ଦିର, ସଙ୍କଟମୋଚନ ହନୁମାନ ମନ୍ଦିର ନେ। ଆପଣ ଦେଖିପାରୁଥିବେ, ଏଇ ହନୁମାନ ମନ୍ଦିରଟା ଅଛି ଆରଟିଓ ଅଫିସର ଠିକ ପାଖେ, ମ୍ୟୁନିସିପାଲିଟି ଅଫିସର ଠିକ ପଛାଡ଼େ। ଆର୍ ଏଇ ମନ୍ଦିରରେ ଆଜି ଶ୍ରାବଣୀ ପୂଜାର ପୂର୍ଣ୍ଣାହୁତି ପୂଜା ଚାଲିଛେ, ଯେନ୍ଟାକି 2 ମାସ ଧରି ଇନୁ ଚାଲି ଆସିଥିଲା। ଲଗାତାର 2 ମାସ ଧରି କଣ୍ଟିନ୍ୟୁ ପୂଜା ହଉଥିଲା। ସେ ପୂଜାର ଆଜି ପୂର୍ଣ୍ଣାହୁତି ଚାଲିଛେ ବୋଲି ଖବର ମିଲିଛେ। ଜୁହାର, ଆପଣ ଦେଖବାର ମୂଲ କରିଦେଲେ ନ ବରଗଡ଼ର ସବୁ ଟିକିନିକି ଇନଫର୍ମେସନ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ଆପଣ ଦେଖିପାରୁଥିବେ, ଏନୁ ପ୍ରତିଦିନ ସବୁଦିନ ଖାନା ପ୍ରସାଦର ବି ବ୍ୟବସ୍ଥା ଚାଲିଥିସି, ଯେନ୍ଟାକି ଏଇ ଟାଇମରେ ଖାସ କରି ହେସି। ଆପଣ ଇନକେ 50-60 ଟଙ୍କା ମୂଲ୍ୟରେ ଆପଣ ପାଇପାରିବେ। ଆପଣ ଦେଖିପାରୁଥିବେ, 50 ଟଙ୍କା, 60 ଟଙ୍କା ଲେଖା ହେଇଛି। ଏଠାରେ ଅନ୍ନ ଭୋଗ ବିକ୍ରି ହୁଏ। ହନୁମାନ ମନ୍ଦିର ଅନ୍ନ ଭୋଗ ବିକ୍ରି ହେସି ଇନୁ। ଆଉ ଆଜି ଯେନ୍ ଆମେ ଆସିଛୁ, ଆଜି ଆପଣଙ୍କୁ ପୂର୍ଣ୍ଣାହୁତି ପୂଜାର ଲାଇଭ୍ ଦେଖାବାର ଲାଗି ଆମେ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ଆମେ ମନ୍ଦିର ପରିସରକେ ପଶିଗଲୁନ ଆଉ ଆପଣମାନେ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଦେଖୁଛନ୍। ବର୍ତ୍ତମାନ ସଙ୍କଟ ମୋଚନ ହନୁମାନ ମନ୍ଦିରରୁ ଲାଇଭ୍ ଦେଖୁଛନ୍ ଶ୍ରାବଣୀ ପୂଜା ପୂର୍ଣ୍ଣାହୁତି ଲାଇଭ୍। ଆପଣ ଦେଖିପାରୁଥିବେ, ସମସ୍ତେ ଜମା ହେଇଛନ୍ ଇନୁ। କର୍ତ୍ତା ମାନେ, ମା ମାନେ, ବହେନ ମାନେ ସମସ୍ତେ ଇନୁ ସାମିଲ ହେଇକିରି ପୂର୍ଣ୍ଣାହୁତିରେ ହାତ ବଟଉଛନ୍। ସମସ୍ତେ ଇନୁ ଯୋଗଦାନ କରିଛନ୍। ଆମେ ଧୀରେ ଧୀରେ କରି ଚେଷ୍ଟା କର୍ମା ମତାମତ ନେବାର ଜଣ ଜଣଙ୍କର। ଜଷ୍ଟ ପୂଜା ଯେନ୍ ପୂର୍ଣ୍ଣାହୁତି ପୂଜା ସରୁଛେ, ଯେନ୍ଟାକି ତାରପରେ ହୋମର ଇନୁ ବ୍ୟବସ୍ଥା ରହିଛେ। ଆପଣ ଦେଖିପାରୁଥିବେ, ଇନୁ ମନ୍ଦିରନୁ ପୂଜା ସରିଲା ପରେ ଇନୁ ହୋମଯଜ୍ଞ କରାଯିବା। ସବୁ କର୍ତ୍ତା ଇନୁ ବସିକିରି ପୂଜା ଆରମ୍ଭ କରିବେ। ଆମେ ଆପଣଙ୍କୁ ଆଉ କାଁ କହିଦେବାର ଚାହିଁମୁ, ଆମେ ବର୍ତ୍ତମାନ ହନୁମାନ ମନ୍ଦିରରେ ଅଛୁ, ସଙ୍କଟମୋଚନ ହନୁମାନ ମନ୍ଦିର, ଯେନ୍ଟାକି ଆରଟିଓ ଅଫିସ ପାଖେ ଅଛେ, ମ୍ୟୁନିସିପାଲିଟି ଅଫିସର ଠିକ ପଛାଡ଼େ ପଡୁଛେ। ଏଟା ହଉଛି ହନୁମାନ ମନ୍ଦିର। ଇନୁ ଯେନ୍ ପୂଜକ ଅଛନ୍, ଆମେ ତାଙ୍କର ମତାମତ ନେବାର ଆମେ ଚେଷ୍ଟା କର୍ମା ପହଲା। ଇନୁ ଭଜନ କୀର୍ତ୍ତନ ବାଦ୍ୟ ସବୁ ଅଛେ। ଆପଣ ଦେଖିପାରୁଥିବେ, ଇ ଜାଗାରେ ପୂଜା ବସା ହେଇଛେ। ଆଉ ଇନୁ ପୂଜକ ଆଜ୍ଞା ବସିଛନ୍। ପୂଜକ ଆଜ୍ଞା, ଆମେ ପହଲା ତାଙ୍କର ମତାମତ ନେମା ଇନୁ। ଆଜ୍ଞା, ଆପଣ ନିଜର ନାଁ ପରିଚୟ ଦେବେ ଆର୍ ଯେନ୍ ପୂଜା ଚାଲିଛେ କାଣା କହିବେ, କେତେ ଦିନ ଚାଲୁଛେ, କେନ୍ତା ସବୁ ପୂଜା ରହିଛେ, କାଣା ବିଧି ରହିଛେ, କାଣା ବିଶେଷତ୍ୱ ରହିଛେ?
ମୋ ନାଁ ପଣ୍ଡିତ ରୁଦ୍ର କୁମାର ଦାସ, ମୁଇଁ ବରଗଡ଼ ହିଁ ବାସିନ୍ଦା ହେ। ଆଉ ଇ ମନ୍ଦିରରେ ଦୀର୍ଘ 8 ବର୍ଷ ହେଲା ଏଇ ଶ୍ରାବଣୀ ପୂଜାଟା ଚାଲୁଛେ। ଏଇ ମନ୍ଦିର ଆମର ଶିବ ମନ୍ଦିରଟା ଏନ୍ ବନା ହେଇଛେ, ଏଇଟା ତ ବିଗତ 2 ବର୍ଷ ହେଲା ବନା ହେଇଛେ, କିନ୍ତୁ ତାର ଆଗରୁ ବି ଆମେ ଏନୁ ଶ୍ରାବଣୀର ପ୍ରତ୍ୟେକ ମାସ ଅନୁଷ୍ଠାନ କରି ଚାଲିଛୁ। ଆଉ ଇ ଅନୁଷ୍ଠାନରେ ବହୁତ ଲୋକ ଭାଗ ନେସନ୍, ବହୁତ ଲୋକ ଭାଗ ନେଇକରି ଦିନେ ଦିନେ ମାନେ ସମସ୍ତେ ଅଭିଷେକ କରସନ୍ ଆଉ ପୂଜାଟା ଏଇ ହିସାବରେ ସମାପନ ହେସି।
ଆଜି ଯେନ୍ ପୂଜା ରହିଛେ, ସକାଳୁ କାଣା କାଣା ରହିଥିଲା, କାଣା କହିବେ, ଦର୍ଶକ ମାନେ ଜାନବାର ଚାହିଁବେ।
ସକାଳୁ ଆମର ଆସଲୁ କି କଳସ ପୂଜା ଇତ୍ୟାଦି ହେଲା, ଆମର ଯେନ୍ ଦେବତା ମାନେ ଆବାହନ ହେଇଥିଲେ। ତାପରେ ଆମର ରୁଦ୍ରାଭିଷେକ ହେଲା। ରୁଦ୍ରାଭିଷେକ ହେଇକରି ଏବେ ବେଲପତ୍ର ଫୁଲ ଆଦି ଚଢା ହେଇଛେ। ଏବେ ଆମେ ହବନ କରମୁ। ହବନ କରି ସାରିଲା ପରେ ଆମେ ପୂର୍ଣ୍ଣାହୁତି, ତାରପରେ ଆରତୀର ବ୍ୟବସ୍ଥା ଅଛି।
ପ୍ରସାଦର ବି କାଣା ବ୍ୟବସ୍ଥା ରହିଛି?
ହଁ, ତାରପରେ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି।
ଚାଲିଛି। ଇନୁ କେତେ ଜଣ କର୍ତ୍ତା କାଣା ସାମିଲ ହେଇଛନ୍, କାଣା କହିବେ?
ଇନୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ କର୍ତ୍ତା ବସନ୍। ଇ ବର୍ଷ ତ ଯୋଡ଼େ ଶ୍ରାବଣ ପଡ଼ିଛେ, ଆପଣ ମାନେ ସମସ୍ତେ ଜାଣିଛନ୍। ତ ଯୋଡ଼େ ଶ୍ରାବଣରେ ଆମର ଯେନ୍ 59 ଦିନ ହେଇଛେ, ସେଇଟା ଗୋଟେ ଗୋଟେ କର୍ତ୍ତା ପ୍ରତ୍ୟେକ ଦିନ ଆମର ବସିଛନ୍। ଆଉ ଆଜି ସବୁ କର୍ତ୍ତା ମାନେ ମିଶିକିରି ଫେର ଥରେ ସମସ୍ତେ ଆଇଛନ୍। ଇନୁ ଆମେ ପୂର୍ଣ୍ଣାହୁତି କର୍ମା, ହବନ ପୂର୍ଣ୍ଣାହୁତି ପୂଜା କର୍ମା।
ଧନ୍ୟବାଦ ପଣ୍ଡିତ ଆଜ୍ଞା। ଦେଖିଲେ ଆପଣ, ବର୍ତ୍ତମାନ ପଣ୍ଡିତ ଆଜ୍ଞା ନିଜର ମତାମତ ଦଉଥିଲେ। ସେ କହୁଥିଲେ 2 ମାସ ଧରି ଯେନ୍ ପୂଜା ଚାଲିଛେ, ସବୁଦିନ ପ୍ରତ୍ୟେକ ଦିନ ଜଣେ ଜଣେ କର୍ତ୍ତା ବସି ଆଇଛନ୍। ତାପରେ ଆଜି ସମସ୍ତେ ଏକେ ସାଙ୍ଗେ ସବୁ କର୍ତ୍ତା, ଏଇଟା ଆପଣ ଯାହା ଦେଖୁଛନ୍, ଏଇଟା ସବୁ କର୍ତ୍ତା ଅଛନ୍ ଯିଏକି ପୂଜାରେ ବସିଥିଲେ। ଆଉ ସେ ଇହାଦେ ସମସ୍ତେ ଇନୁ ଆସିଛନ୍, ସାମିଲ ହେଇଛନ୍, ଏକେ ଥରେ କି ସମସ୍ତେ ଆସିଛନ୍। ଇନୁ ଆମେ କର୍ତ୍ତାମାନଙ୍କର ବି ମତାମତ ନେବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ ନୀଲାକାର ଡାଙ୍ଗ, ମୁଇଁ ୱାର୍ଡ ନମ୍ବର 10ରେ ରହେସି।
ଆପଣ ଇନୁ ସାମିଲ ହେଇଛନ୍ ପୂଜାରେ, କାଣା କହିବେ?
ପୂଜାରେ ତ ଏଇଟା 7-8 ବରଷ ହେଲାନ ଶ୍ରାବଣୀ ଉତ୍ସବ ହେସି। ମୁଇଁ କର୍ତ୍ତା ହିସାବେ ମୁଇଁ ନିଜକୁ ବହୁତ ଗର୍ବ ଅନୁଭବ କରସି, ଯେହେତୁ ମହାପୁରୁର ଆଶୀର୍ବାଦ ଅଛେ। ମୁଇଁ ବି କେବେ ନାଇଁ ଜାନିଥି, ଦୀର୍ଘ 2 ବରଷ ବି ଥରେ ଆମର ୱାର୍ଡ ନମ୍ବର 10ର ଶୀତଳ ଷଷ୍ଠୀର ଥରେ ବର ପକ୍ଷ ହେଇଥିଲି, ଥରେ କନ୍ୟା ପକ୍ଷ ହେଇଥିଲି। କେନ୍ତା ହେଇଥିଲି, କାଣା ହେଇଥିଲି, ସେଟା ବାବାର ଆଶୀର୍ବାଦ। ଆଉ ସବୁ ପଇସା ବି କିଛି କାମ ନାଇଁ ଦିଏ, ଯାହାର ଉପରେ ଭଗବାନ ଆଶୀର୍ବାଦ ଦେସି ସେଟା ହିଁ ସବୁ କିଛି। ମୁଇଁ ନିଜେ ବହୁତ ଗର୍ବ ଅନୁଭବ କରସି।
ଏଇ ଯେନ୍ ସଙ୍କଟ ମୋଚନ ହନୁମାନ ମନ୍ଦିର ଯେନ୍ ଶ୍ରାବଣୀ ପୂଜା ଚାଲୁଛେ, ଆପଣ ଇନୁ କେତେ ବର୍ଷ ହେଲାନ ସାମିଲ ହେତେ ଲାଗୁଛନ୍?
ମୁଇଁ ତ ଇନ ଶ୍ରାବଣୀ ହେଲା ଷ୍ଟାର୍ଟିଂ ହେଲା ଦିନ ହଉଛେ, ବାକି ମନ୍ଦିର ତ ଷ୍ଟାର୍ଟିଂ ରହୁଛେ।
କେତେ ଦିନ ହେବ, କେତେ ବର୍ଷ ହେବ?
ହଁ, 7-8 ବର୍ଷ ହେଇଗଲା।
7-8 ବର୍ଷ। ତାର ମାନେ ରେଗୁଲାର ଆପଣ ଇନୁ ସାମିଲ ହେତେ ଲାଗୁଛନ୍?
ଆଜ୍ଞା।
ଆପଣଙ୍କ ସାଙ୍ଗେ ଆଉ କିଏ ଆସୁଛନ୍?
ଆଉ ମୋର ଅଛନ୍, ମିସେସ୍ ଅଛନ୍ ଆଉ।
ମିସେସ୍ ଅଛନ୍? ମିସେସ୍, ଆମେ ତାଙ୍କର ବି ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା, ଯାହାକି ସେମାନେ ସାମିଲ ହେଇଛନ୍ ଶ୍ରାବଣୀ ପୂଜାରେ। ମ୍ୟାଡାମ, କିଏ କିଏ? ଆଚ୍ଛା ମ୍ୟାଡାମ, ଆପଣ ନିଜ ନାଁ ପରିଚୟ ଦେବେ?
ମୋ ନାଁ ଲିଲି।
ଆଚ୍ଛା, ଆପଣ ପୂଜାରେ ସାମିଲ ହେଇଛନ୍, 7-8 ବର୍ଷ ହେଲାନ ଆଜ୍ଞା ଯେନ୍ତା କହୁଥିଲେ, ଆପଣ କାଣା କହିବେ, କେନ୍ତା ଲାଗୁଛି ଆପଣ ପୂଜା ସାମିଲ?
ନାଇଁ, ବହୁତ ଖୁସି ଲାଗୁଛି। ସବୁ ବର୍ଷ ପୂଜାରେ ବସୁଛୁ, ବହୁତ ଖୁସି ଲାଗୁଛି।
ଆପଣ ବାକି ଯେନ୍ ଭକ୍ତ ରହିଛନ୍ ତାଙ୍କୁ କାଣା କହିବାର ଚାହିଁବେ?
ତାଙ୍କୁ ସମସ୍ତଙ୍କୁ ଭଲସେ ଭଗବାନ ରଖିଥାଉନ୍ ଆର୍ ଏନ୍ତା ସବୁଦିନ କରୁଥାଉନ୍, ଆମେ ଏନ୍ତା ମନ୍ଦିର ଆସୁଥିମୁ।
ଆପଣ ଦେଖିଲେ, କର୍ତ୍ତା ପରିବାରଟେ ସେ କାମନା କରୁଥିଲେ କି ସମସ୍ତଙ୍କର ପରିବାର ଭଲସେ ଥାଉ ବୋଲିକିରି। ସମସ୍ତେ ଇନୁ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଲାଇଭ ଦେଖାଉଛୁ ଆପଣଙ୍କୁ ସଙ୍କଟ ମୋଚନ ହନୁମାନ ମନ୍ଦିରରୁ ଲାଇଭ। ବର୍ତ୍ତମାନ ପୂଜା ଯେନ୍ଟା ହୋମ ଯାହାଦି ଚାଲବା, ଗୋଟେ ରାଉଣ୍ଡ ପୂଜା ସରିଲାନ ଆରୁ ଆପଣ ଲାଇଭ ଦେଖୁଛନ୍। 2 ମାସ ଧରି ଲଗାତାର ପୂଜା ଚାଲିଥିଲା। ଯେନ୍ଟାକି ପଣ୍ଡିତ ଆଜ୍ଞା ବତଉଥିଲେ, ଜଣେ ପରେ ଜଣେ ଗୋଟେ ଗୋଟେ କର୍ତ୍ତା ପରିବାର ଇନୁ ସାମିଲ ହେତେ ଲାଗିଛନ୍। ପ୍ରତ୍ୟେକ ଦିନ ସବୁଦିନ ଗୋଟେ ଗୋଟେ ପରିବାର ସାମିଲ ହେତେ ଲାଗିଥିଲେ। ତାପରେ ଆଜି ପୂର୍ଣ୍ଣାହୁତି ଯାହାକି ଦିନ ଆଜି, ସେଥିର୍ ଲାଗି ସମସ୍ତେ ଏକେ ସାଙ୍ଗେ ଗୋଟେ ସାମୂହିକ ଭାବେ ସମସ୍ତେ ବସିକିରି ପୂଜାରେ ପୂର୍ଣ୍ଣାହୁତିକେ ସାମିଲ ହେଇଛନ୍। ପୂର୍ଣ୍ଣାହୁତିରେ ଆପଣ ଦେଖିପାରୁଥିବେ ବରଗଡ଼ ସଙ୍କଟ ମୋଚନ ହନୁମାନ ମନ୍ଦିରରୁ ଆପଣ ଲାଇଭ ଦେଖୁଛନ୍। ଆପଣ ଦେଖିଲେ ଆମେ ଇନୁ ଯେନ୍ ପଣ୍ଡିତ ଅଛନ୍, ପଣ୍ଡିତ ଆଜ୍ଞା ସେ ରୁଦ୍ର ଆଜ୍ଞା, ସେ ନିଜର ମତାମତ ଦେଲେ। ସେ ଅଧିକରୁ ଅଧିକ ସୂଚନା ଦେବାର ଚେଷ୍ଟା କରିଥିଲେ। 2 ମାସ ଧରି ଚାଲିଛି ବୋଲି ପୂଜାଟା, ଆଉ ଆଜି ସେଥିରେ ପୂର୍ଣ୍ଣାହୁତି ବୋଲିକିରି କହୁଥିଲେ। ଜଣେ କର୍ତ୍ତା ପରିବାର ବି ନିଜର ମତାମତ ଦେଲେ। ଆମେ ଚେଷ୍ଟା କର୍ମା ଇନୁ ଯେନ୍ କର୍ତ୍ତା ମାନେ ଅଛନ୍ ତାଙ୍କର ବି ମତାମତ ନେବାର ଆମେ ଚେଷ୍ଟା କର୍ମା। ଆଜ୍ଞା, ନିଜର ନାଁ ପରିଚୟ ଦେବେ?
ସଞ୍ଜୟ କୁମାର ସାହୁ।
ଆପଣ କର୍ତ୍ତାରେ ସାମିଲ ହେଇଛନ୍?
ଆଜ୍ଞା।
କେନ୍ତା ଲାଗୁଛି ଆଜ୍ଞା, କାଣା କହିବେ, କର୍ତ୍ତାରେ ଆପଣ ସାମିଲ ହେଇଛନ୍?
ଖୁସି ଲାଗ୍ବା, ଠାକୁର କାମ କଲେ ଖରାପ ଲାଗ୍ବା, ଭଲ ଲାଗ୍ବା ସେ।
ଏଇ ଅବସରରେ ଅନ୍ୟ ଭକ୍ତମାନଙ୍କୁ କାଣା କହିବାର ଚାହିଁବେ?
ବର୍ତ୍ତମାନ ସମସ୍ତେ ଟିକେ ଆଧ୍ୟାତ୍ମିକ ଲାଇନ ବିଷୟରେ ଚିନ୍ତା କରୁନ୍, ସମାଜରେ କିଛି ପରିବର୍ତ୍ତନ ହଉ, ସେ ଦିଗକେ ସନାତନ ଧର୍ମ ପ୍ରତି ଟିକେ ଆସକ୍ତି ବଢୁ ସମସ୍ତଙ୍କର ଏଇଟା।
ଯେନ୍ତା 2 ମାସ ଧରିକିରି ପୂଜା ଚାଲିଛେ, ଆପଣ ବି କର୍ତ୍ତା ଭାବେ ସାମିଲ ହେଇଥିବେ ମଝିରେ ଦିନେ ଅଧେ। ଆପଣ କେତେ ନମ୍ବର ଦିନେ ସାମିଲ ହେଇଥିଲେ?
ମୁଇଁ ଏଇଟା ଅଗଷ୍ଟ 7 ତାରିଖ ମୋର ପୂଜା ଥିଲା।
7 ତାରିଖ।
ଅଗଷ୍ଟ 7 ତାରିଖ।
ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଅଗଷ୍ଟ 7 ତାରିଖ ଦିନ ସାମିଲ ହେଇଥିଲେ ବୋଲି ସେ କହୁଥିଲେ କର୍ତ୍ତା ଜଣେ। ଆପଣ ଦେଖିପାରୁଥିବେ ଲାଇଭ ମାଧ୍ୟମରେ ରିଏଲ ଟାଇମ ଆପଣ ଦେଖୁଛନ୍, ହୋମ ଚାଲିଛେ, ପୂର୍ଣ୍ଣାହୁତି ଲାଇଭ ଦେଖୁଛନ୍ ଆପଣ। ଇନୁ ଆଉ ବି ଯେନ୍ କର୍ତ୍ତା ଅଛନ୍ ମତାମତ ନେବାର ଚେଷ୍ଟା କର୍ମା। ଆଜ୍ଞା, ନାଁ ପରିଚୟ ଦେବେ?
ଶ୍ରୀକାନ୍ତ ପ୍ରଧାନ, ବରଗଡ଼।
ଆଜ୍ଞା, ଇନୁ ସାମିଲ ହେଇଛନ୍ ଆଜି ପୂଜାରେ, ଶ୍ରାବଣୀ ପୂଜାର ପୂର୍ଣ୍ଣାହୁତିରେ, କେନ୍ତା କାଣା କହିବେ, କେନ୍ତା ଅନୁଭବ?
ଏଟା ବହୁତ ଖୁସିର କଥା। ଆମେ ସମସ୍ତେ ସାମୂହିକ ହେଇକରି ଆଇଛୁ। 2 ମାସ ଧରିକି ଶ୍ରାବଣ ପୂଜା, ମଝିରେ ପୁରୁଷୋତ୍ତମ ମାସ, ସେ ଭିତରେ ଏଇ ସବୁ ଆଧ୍ୟାତ୍ମିକ ଚିନ୍ତା ହେବାଟା ଗୋଟେ ବହୁତ ବଡ଼ ଜିନିଷ, ବୁଝିଲେ?
ଆପଣ ଏକଲା ଆସିଛନ୍?
ନାଇଁ, ତମେ ହଁ, ମା ବି ଅଛି, ଛୁଆ ବି ଅଛି, ସମସ୍ତେ ପୁରା ପରିବାର ହେଇଛୁ।
ପରିବାର ସାଙ୍ଗେ?
ମ୍ୟାଡମ, ଆପଣ କାଣା କହିବାର ଦେବେ? ସାମିଲ ହେଇଛନ୍ ଆଜି, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ।
ଅନ୍ୟ ଲୋକଙ୍କୁ କାଣା କହିବାର ଦେବେ ପୂଜା ଅବସରରେ?
ଅନ୍ୟ ଲୋକଙ୍କୁ ବୋଲେ ଶିବ ହିଁ ସବୁ ଆମର ହିସାବେ, ବୁଝିଲେ? ଯେ କି ତାମାନେ ମୃତ୍ୟୁଲୋକର ଦେବତା ଯେ କି କୈଳାସରେ ଅଛନ୍, ସେ ହିଁ ସବୁ କୁହେ। ବିଷ୍ଣୁ ରହିଲେ ବିଷ୍ଣୁ ଲୋକରେ, ବ୍ରହ୍ମା ରହିଲେ ବ୍ରହ୍ମା ଲୋକରେ, କୈଳାସଟା ଇନୁ ଅଛି ବୋଲେ ତାଙ୍କର ଶରଣରେ ଗଲେ ଆମେ ସବୁ ପାଇମୁ।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ପ୍ରତିକ୍ରିୟା ଦେଲେ। ଆପଣ ଦେଖୁଥିଲେ ଜଣେ କର୍ତ୍ତା ପରିବାରଟେ ଥିଲେ। ଆପଣ ଦେଖିପାରୁଥିବେ, ଆପଣ ଲାଇଭ ଦେଖୁଛନ୍ ସଙ୍କଟ ମୋଚନ ହନୁମାନ ମନ୍ଦିରରୁ ଶ୍ରାବଣୀ ପୂଜା ପୂର୍ଣ୍ଣାହୁତି ଲାଇଭ, ହୋମ ଲାଇଭ, ହୋମ ଯଜ୍ଞ ଲାଇଭ। ଆପଣ ଜାଣିଛନ୍, ଆମେ ସବୁବେଳେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସବୁବେଳେ ଆପଣମାନଙ୍କୁ ବରଗଡ଼ ଜିଲ୍ଲାର ଟିକିନିକି ଇନଫର୍ମେସନ ଦେବାର ଚେଷ୍ଟା କରିଥିସି, ସବୁ ଛୋଟ ବଡ଼ ଖବର ଆପଣମାନଙ୍କୁ ଦେଖାବାର ଚେଷ୍ଟା କରିଥିସି। ଆପଣ ଏନ୍ତା ସବୁ ଖବର ଇନଫର୍ମେସନ ମାନେ ସବୁ ଜାନବାର ଚାହୁଁଛନ୍ ବେଲେ ଆମର ଫେସବୁକ୍ ପେଜ କେ ଫଲୋ କରିଦଉନ୍, ଆଉ ୟୁଟ୍ୟୁବରେ ଯେତେବେଳେ ଦେଖିବେ ଆପଣ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ବଟନ ଦବାବାର ବିଲକୁଲ ନା ଭୁଲବେ। କାଥଲି ବେଲେ ଆପଣ ସେଠି ନୋଟିଫିକେସନ ମାଧ୍ୟମରେ ଫାଷ୍ଟ ଇନଫର୍ମେସନ ପାଇପାରିବେ ସବୁନୁ। ବରଗଡ଼ ହନୁମାନ ମନ୍ଦିର, ସଙ୍କଟ ମୋଚନ ହନୁମାନ ମନ୍ଦିରରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।